ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ବାସ୍ତୁଜନିତ ସମସ୍ୟାରୁ ସମାଧାନ ପାଇବା ପାଇଁ ଅନେକ ଗୁଡ଼ିଏ ଟିପ୍ସ ଦେବି, ଯେଉଁ ଟିପ୍ସକୁ ଆପଣ ବ୍ୟବହାର କରି ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଏହି ବାସ୍ତୁ ଟିପ୍ସର ଆଜିର ରହିଛି କର୍ପୂର ବିଷୟରେ ଜାଣିବା। କର୍ପୂରକୁ ବ୍ୟବହାର କରି କେମିତି ଆମେ ଆମ ଘରେ ସୃଷ୍ଟି ହେଉଥିବା ଯେଉଁ ନେଗେଟିଭ୍ ଏନର୍ଜି ଘର ଭିତରେ ହେଇଥାଏ, ତାହାକୁ ଆମେ କେମିତି ଦୂରେଇ ଦେଇପାରିବା। କର୍ପୂର ହେଉଛି ଗୋଟେ ନ୍ୟାଚୁରାଲ ଗଛ, ଯେଉଁଟାକି ସିନାମମ୍ କ୍ୟାମ୍ଫୋରା ହେଉଛି ଏହାର ବଟନିକାଲ ନେମ୍। ଏହି ଗଛର ଡାଳ ପତ୍ରକୁ ଡିଷ୍ଟିଲେସନ୍ ମାଧ୍ୟମରେ ଆମେ କର୍ପୂର ତିଆରି କରିଥାଉ। ସେହି କର୍ପୂରକୁ ବ୍ୟବହାର କରିବା ଦ୍ୱାରା ଆମର ନେଗେଟିଭିଟି ଦୂର ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନ୍ୟାଚୁରାଲ କ୍ୟାମ୍ଫର ମିଳିବା କଷ୍ଟ, ତେଣୁ ଆର୍ଟିଫିସିଆଲ ୱେରେ ମଧ୍ୟ କ୍ୟାମ୍ଫର ତିଆରି ହେଉଛି ବା କର୍ପୂର ତିଆରି ହେଉଛି। ସେହି କର୍ପୂରର ବହୁ ମାତ୍ରାରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ପଜିଟିଭିଟି ପାଇବା ତ ଦୂର କଥା, ବହୁ ମାତ୍ରାରେ ନେଗେଟିଭିଟି ମଧ୍ୟ ଆମେ ଘରେ ତାକୁ ତିଆରି କରୁଛେ ଜଳାଇବା ଦ୍ୱାରା। ସେଥିପାଇଁ ସେହି କର୍ପୂର ବ୍ୟବହାର ନ କରି ଆପଣ ସବୁବେଳେ ଅରିଜିନାଲ କ୍ୟାମ୍ଫର ବା କର୍ପୂରକୁ ବ୍ୟବହାର କରନ୍ତୁ। ଆପଣ ଦେଖିବେ ଯେ ଯେତେବେଳେ ଘରେ ଆମେ କୌଣସି ହୋମ ଅନୁଷ୍ଠାନ କରିଥାଉ, ବ୍ରାହ୍ମଣମାନଙ୍କ ଦ୍ୱାରା ବା ବ୍ରାହ୍ମଣଙ୍କ ଦ୍ୱାରା ଆମେ ଯେଉଁ ପୂଜା ଅର୍ଚ୍ଚନା ଘରେ ସରିଲା ପରେ ଦେଖିବେ ବ୍ରାହ୍ମଣ ଆଳତି କରିଥାନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବାନ ଭବାନୀ ସହିତମ ନମାମି। ତେଣୁ ଏହି ମନ୍ତ୍ର ପଢ଼ି କର୍ପୂର ଆଳତି କରିଥାନ୍ତି। ଏହି କର୍ପୂର ଆଳତି କରିବା ଆମର ବହୁ ପ୍ରାଚୀନ ପରମ୍ପରା। ଏହା କାହିଁକି କରାଯାଇଛି ନା, ଆମର ମୁନିଋଷିମାନେ ଦେଖିଛନ୍ତି ଯେ ଏହି କର୍ପୂର ଜାଳିବା ଦ୍ୱାରା ଆମ ବାତାବରଣ ଅତି ଶୁଦ୍ଧ ହୋଇଯାଉଛି। ଭଗବାନଙ୍କ ପ୍ରତି ଆମର ଆତ୍ମବିଶ୍ୱାସ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ଆଧ୍ୟାତ୍ମିକ ଯେଉଁ ଏନର୍ଜି ଆମ ଶରୀର ଭିତରେ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଘରେ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ କରିବା କଥା। ସକାଳେ ଯେତେବେଳେ ପୂଜା ସାରୁଛନ୍ତି କର୍ପୂର କରନ୍ତୁ, କିମ୍ବା ସକାଳେ ନହେଲେ ସନ୍ଧ୍ୟାବେଳେ ଦିନକୁ ଅନ୍ୟୁନ ଥରେ ନିଶ୍ଚିତ ଭାବରେ ଏହି କର୍ପୂରକୁ ଜଳାନ୍ତୁ। କେମିତି ଜଳାଇବେ ନା, ଯେ ପୂର୍ବମୁଖୀ ହେଇକରି ଆପଣ ଏହି କର୍ପୂର ଜଳାଇବେ ଏବଂ ଏହି କର୍ପୂର ଧୂଆଁକୁ ଜଳନୀୟ ଅବସ୍ଥାରେ ଆପଣ ଘରର ଅନ୍ୟ ଜାଗା ଗୁଡ଼ାକ ତାକୁ ବୁଲେଇ ଦେବେ। ଯେମିତି ବେଡ଼ରୁମ୍ ଭିତରେ ଟିକେ ନେଇଯିବେ, ଡ୍ରଇଂ ରୁମ୍ ହେଉ ବା ଆପଣଙ୍କର ଡାଇନିଂ ହଲ୍ ହେଉ, ଏସବୁ ଜାଗାରେ ଯଦି ଟିକେ ବୁଲେଇ ଆଣୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବାତାବରଣ ଘରର ରହିଛି ତାହା ଶୁଦ୍ଧ ହୋଇଯାଏ। ତେଣୁ ଆମେ ଦେଖୁଛେ ଯେ ଘରେ ଆମେ ବାସ୍ତୁ ମତରେ ସମ୍ପୂର୍ଣ୍ଣ ଭାବରେ ଆମର ବେଡ଼ରୁମ୍କୁ ଠିକ୍ ଜାଗାରେ କରିଛେ, ଆପଣଙ୍କର ଲାଟ୍ରିନ୍ ବାଥରୁମ୍କୁ ଠିକ୍ ଜାଗାରେ କରିଛେ, କିନ୍ତୁ ଆମର କିଚେନ୍ ଯାହା ବି ହେଉ ଠିକ୍ ଜାଗାରେ ଅଛି। ତଥାପି ଆମେ ଦେଖୁଛେ ଘରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଭାବୁଛେ କି କିଛି ନା କିଛି ବାସ୍ତୁଜନିତ ସମସ୍ୟାରେ ଆମେ ପୀଡ଼ିତ ଅଛେ। ତାହେଲେ ତାହା ଭିତରୁ ଆମର ଏଇ ଯେଉଁ ନେଗେଟିଭ୍ ଏନର୍ଜି ମଧ୍ୟ ବହୁତ ରୋଲ୍ କରିଥାଏ ଏଇ ଯେଉଁ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଘର ଭିତରେ ସୃଷ୍ଟି କରିବାରେ। ଆମେ ଯଦି ଏଇ ନେଗେଟିଭ୍ ଏନର୍ଜି ଯେଉଁଟା ଆମର ମାଇଣ୍ଡରେ ବି ସୃଷ୍ଟି ହେଉଛି, ବାତାବରଣରେ ବି ସୃଷ୍ଟି ହେଉଛି, ତାକୁ ଆମେ ଦୂରେଇ କରିପାରିବା ବା ତାକୁ ଦୂର କରିପାରିବା ଏହି କର୍ପୂର ଜଳାଇବା ମାଧ୍ୟମରେ। ତେଣୁ ଆପଣ ସବୁବେଳେ ଏଇ ଶୁଦ୍ଧ କର୍ପୂର ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ବାସ୍ତୁଜନିତ ସମସ୍ୟା ଦୂରେଇ ଯିବ, ଘରେ ଶାନ୍ତି ଶୃଙ୍ଖଳା ଫେରି ପାଇବେ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଆଗାମୀ ଅଧ୍ୟାୟରେ ପୁଣି କିଛି ଆମେ ଏହିପରି ବାସ୍ତୁ ଟିପ୍ସ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।